ନାଁ କହିବେ, କେଉଁଠୁ ଆସିଛନ୍ତି କହିବେ।
ଜୟ ଜଗନ୍ନାଥ। ମୁଁ ସ୍ନେହଲତା ତ୍ରିପାଠୀ, ମୁଁ ଭୁବନେଶ୍ୱରରୁ ଆସିଛି। ମୋର ଅନେକ ଅନୁଭୂତି ଅଛି ଜଗନ୍ନାଥଙ୍କ ବିଷୟରେ, ମୁଁ ବହୁତ କିଛି କହିବାକୁ ଚାହୁଁଛି, କିନ୍ତୁ ସ୍ୱଳ୍ପ ସମୟ। ମୁଁ ଗୋଟିଏ ସୁନ୍ଦର ଅନୁଭୂତି କହିବି। ଜଗନ୍ନାଥ ମହାପ୍ରଭୁଙ୍କ ପାଖକୁ ମୁଁ ପ୍ରତିବର୍ଷ 4-5 ଥର ଆସେ। ଯେତେବେଳେ ଆସିଛି, ଥରେ କଳାହାଣ୍ଡିଆ ମେଘ ବର୍ଷା ଆସିଛି, ମନ୍ଦିର ଭିତରେ ମୁଁ ଅଛି, ମନରେ ମାନେ ପ୍ରଶ୍ନ, କେମିତି କ'ଣ କରିବି, କେମିତି ଯିବି ଘରକୁ, ଏତେ ଜୋରେ ବର୍ଷା ଆସିଲାଣି, ପାଣି ସବୁଆଡ଼େ ହେଇଗଲାଣି ଭାବିକି, କିନ୍ତୁ ମନରେ ଠାକୁରଙ୍କୁ ଜଣେଇଲି, ପ୍ରଭୁ ତମେ ଗୋଟିଏ ମୋତେ ଏତିକି ଦୟା କର, ମୁଁ କାନିକା ଭୋଗ ଟିକେ ପାଇକି ଯିବି, କାନିକା ଭୋଗ ପାଇବି, ଯେମିତି ହେଲେ ଯିବି, ଏତିକି କହିଛି ପ୍ରଭୁଙ୍କୁ। ମୋ ସ୍ୱାମୀ କହିଲେ, ନାଇଁ ନାଇଁ, ତମେ ଶୀଘ୍ର ଶୀଘ୍ର ଚାଲ, ବର୍ଷା ଆସିଲାଣି, ଆଉ କାନିକା ଭୋଗ ମନ କରନି, ତମେ ଚାଲ। ଏତିକି ମୁଁ ତଳକୁ ଓହ୍ଲେଇଛି, ଜଣେ କଳା ମିଚିମିଚି ବ୍ରାହ୍ମଣ ବଡ଼ ଧରିଛନ୍ତି ଅଭଡ଼ା କୁଡ଼ୁଆଟିଏ, ଆଉ ସେଥିରେ ଅଛି କାନିକା, ପୁଣି ଗରମ ଗରମ। ତାକୁ ମୁଁ ଧରି ପାରୁନଥାଏ। ମୋତେ କହିଲେ, ନେ, ତୁ ପୁରା କହିଲୁ ଖାଇବୁ, ଆକୁ ନେ ବାଣ୍ଟିବୁ, ସମସ୍ତଙ୍କୁ ବାଣ୍ଟିବୁ, ଖାଇବୁ। ଆଉ ମୋର ସେ ଅନୁଭୂତି ଏତେ ସୁନ୍ଦର, ମୁଁ ତାଙ୍କୁ ଚାହିଁଛି, ପ୍ରଭୁ ତମେ କ'ଣ ନିଜେ ଆସିକି ମୋତେ କାନିକା ଭୋଗ ବି ଦେଇ ଦେଇକି ଗଲ, ପୁଣି ଗରମ ଗରମ କାନିକା ଭୋଗ। ଏତେ ସୁନ୍ଦର ଅନୁଭୂତିଟିଏ ଥିଲା। ତାକୁ ନେଲି, ସମସ୍ତଙ୍କୁ ବାଣ୍ଟିଛି, କାନିକା ଭୋଗକୁ ସମସ୍ତଙ୍କୁ ବାଣ୍ଟିଛି, ସମସ୍ତେ ଖୁସି ହେଇକି ପାଇକି ଏତେ ଆନନ୍ଦରେ, ସୁନ୍ଦର ବର୍ଷା ବି କୁଆଡ଼େ ପଳେଇଲା, ସୁନ୍ଦର ଘରେ ଯାଇକି ପହଞ୍ଚିଗଲି। ୟାଠୁ ଆଉ ବଡ଼ ଅନୁଭୂତି ମୋର କିଛି ନାହିଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଇଏ ସମସ୍ତଙ୍କୁ ସ୍ନେହରେ ବାଣ୍ଟି ଦେଲେ। ନାଁଟି ବଢ଼ିଆ ନାଁଟିଏ, ସ୍ନେହଲତା। ମହାପ୍ରଭୁଙ୍କ ସ୍ନେହରେ ଯିଏ ବନ୍ଧା, ତେଣୁ ସିଏ ସମସ୍ତଙ୍କୁ ସ୍ନେହ ବାଣ୍ଟନ୍ତି। ତେଣୁ ଦେଖିଲେ ମହାପ୍ରଭୁ ଦେଖିଲେ ଯେ ମୋ ପାଖରେ କ'ଣ କହିଲାଣି କାନିକା ଭୋଗ ଖାଇବ ବୋଲି, ଦିଅ ପହଞ୍ଚେଇ ଦିଅ। ଆଉ ମା, ଆପଣ ଏଇ ଯେଉଁ କାନିକା ଭୋଗ ନେଇକି ଗଲେ, ତାକୁ ଗରମ ଭୋଗ ନେଇକି ଗଲେ, ସମସ୍ତଙ୍କୁ ବାଣ୍ଟିଲେ, ସେଇଦିନ ସରିଗଲା ନା ଆଉ କିଛି ରଖିଲେ ପଛରେ?
ସେଇଦିନ ସରିଗଲା, ସେଇଦିନ ସମସ୍ତଙ୍କୁ ବାଣ୍ଟି ଦେଇଛି। ଠାକୁର ଦେଇଛନ୍ତି କହିକି ବାଣ୍ଟିଲି, ଆଉ ଅନୁଭୂତିଟିକୁ ସମସ୍ତଙ୍କୁ ଜଣେଇଲି। ପ୍ରଭୁ ବି ଏମିତି ମନ କଥା ଜାଣିପାରନ୍ତି ଆଉ ଦେଇପାରନ୍ତି, ପୁଣି କାନିକା ଭୋଗ ଦେବେ, ଏଇଟା ମୋର ବିଶ୍ୱାସ ଥିଲା ଦେବେ। କିନ୍ତୁ ଏମିତି ଗରମ ଗରମ ଜଣେ ଆଣିକି ହାତକୁ ବଢ଼େଇ ଦେବ, ପୁଣି ପୁରୀ ସହରରେ ଏତେ ପଇସାର କାନିକା, ଏତେ ବଡ଼ ଅବଢ଼ା କୁଡ଼ିଆ, ତାକୁ ମୁଁ ଜାବୁଡ଼ିକି ଧରିଲି, ପୁରା ଧରିକି କୁଡ଼ୁଆ ଟିକେ ଧରି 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 ଗଲି।
ଅଗଣିତ ଜଗନ୍ନାଥ ପ୍ରେମୀ ଚାହିଁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, କ'ଣ ଆପଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ଆଜ୍ଞା, ଏତିକି କହିବି, ସବୁବେଳେ ହସୁଥାନ୍ତୁ, ସମସ୍ତଙ୍କର ସୁଖ ଦୁଃଖ ଅଛି, ଆଉ ଜଗନ୍ନାଥଙ୍କୁ ଯେତେବେଳେ ଆସିବେ ପଚାରିଦେବେ, ପ୍ରଭୁ ଭଲ ଅଛନ୍ତି? ଏଇଟା ହେଉଛି ସବୁଠୁ ବଡ଼ ଆଉ ଗୁରୁତ୍ୱପୂର୍ଣ୍ଣ କଥା। ଆଉ ଘରେ ଘରେ ତ ଆମ ସମସ୍ତଙ୍କର ସୁଲଳିତ ସୁମଧୁର କଣ୍ଠଶିଳ୍ପୀ ଆମର ନମିତା ଅଗ୍ରୱାଲଙ୍କ ମ୍ୟାମ୍ଙ୍କର ଗୀତ ସମସ୍ତେ ଆମେ ଶୁଣୁଛେ। ମୁଁ ବି ସକାଳୁ ଉଠିଲେ ମାନେ ଟିଭି ମୋର ଜଗନ୍ନାଥ ଚ୍ୟାନେଲଟି ଲଗେଇଦିଏ, ଆଉ କିଛି ମୋର ମନ କେଉଁଠି ନାହିଁ। ମନ ବି ସ୍ଥିର ଆସେ, ସ୍ଥିରତା ଆସେ ସେଇ ପ୍ରଭୁଙ୍କ ନାଁ ଟିକେ କୀର୍ତ୍ତନ କଲେ, ଆଉ କେଉଁଠି ମନ ଲାଗୁନି। ଏଇଟା ହେଉଛି ସତ୍ୟ। ଆଉ ଚ୍ୟାନେଲ ସକାଶେ ଆମେ ଦିନ ରାତି ଯେତେବେଳେ ଚାହିଁଲୁ ପତିତପାବନ ଦର୍ଶନ କରିପାରିଲୁ, ନ ଆସିପାରିଲେ ବି ଘରେ ବସିକି ଦର୍ଶନ କରିପାରିଲୁ। ବହୁତ ବହୁତ ଧନ୍ୟବାଦ ଦେବି ସାର୍ ଆଉ ମ୍ୟାଡ଼ାମକୁ।
ସାର୍ ମ୍ୟାଡ଼ାମକୁ ଧନ୍ୟବାଦ ଦେବେ। ସାର୍ ମ୍ୟାଡ଼ାମ କହୁଛନ୍ତି ମୋତେ କେହି ଧନ୍ୟବାଦ ଦିଅନି, ମୋତେ କେବଳ ଆଶୀର୍ବାଦ କର। ତେବେ ଯାହା ହଉ, ବଢ଼ିଆ ସୁନ୍ଦର କଥା। ଜୟ ଜଗନ୍ନାଥ ଟିଭି ଦେଖନ୍ତି ଏବଂ ଆପଣମାନଙ୍କୁ ମଧ୍ୟ ସୁନ୍ଦର ସନ୍ଦେଶ ବି ଦେଲେ, ଆପଣମାନେ ବି ଦର୍ଶନ କରନ୍ତୁ। ଆଉ ଗୋଟେ କଥା, ସଦାବେଳେ ଖୁସିରେ ରୁହନ୍ତୁ। କେବଳ ଗୋଟିଏ ଭଲ ପଏଣ୍ଟ କହିଦେଲେ ଯେ ମହାପ୍ରଭୁ ଦେଖିକି ଖାଲି ଏତିକି ପଚାରି ଦିଅନ୍ତୁ, ମହାପ୍ରଭୁ ଆପଣ କେମିତି ଅଛନ୍ତି? ମା ଯାହା କହିଲେ, ଦେଖିବେ ମହାପ୍ରଭୁଙ୍କର ହସ ହସ ମୁହଁକୁ ଦେଖିଦେଲେ ମହାପ୍ରଭୁ ଟିକେ ହସିଦେବେ, ଆଉ ସେ ହସ ଚାରିଆଡ଼େ ଖେଳିଯିବ, ଆପଣ ସଦାବେଳେ ହସରେ ରହିବେ। ଆଉ ଯଦି ଆସୁ ଆସୁ ହେ ପ୍ରଭୁ ମୋ ଅଣ୍ଟା ବିନ୍ଧିଲା, ମୋ ପିଠି ବିନ୍ଧିଲା, ମୋ ଗୋଡ଼ ବିନ୍ଧିଲା, ମୋ ହାତ ବିନ୍ଧିଲା, ମୁଁ ଇଏ ମହାପ୍ରଭୁ କହିବେ ହଉ ତୋ ବିନ୍ଧା ଦୂର କରିଦେଉଛି, ଦେଖିଦେଇ ଯାହା, ଆଉ କ'ଣ ମହାପ୍ରଭୁ ବୁଝିବେ। ତେଣୁ ମାଆଙ୍କ କହିବା ଅନୁସାରେ ନିଜେ ବି ହସମୁଖ ମାଟିଏ।
ମୁଁ ହସୁଥାଏ, ସବୁବେଳେ ମୁଁ ହସୁଥାଏ, ଯେତେ ଦୁଃଖ ଥାଉ, ଦୁଃଖ ପଛରେ କାହାର ଦୁଃଖ ନାହିଁ, କିନ୍ତୁ ତା ଭିତରେ ହସିଦେବା, ସେଇ ଭଗବାନ ଖୁସି ହୁଅନ୍ତି। ସମସ୍ତଙ୍କ ଅନ୍ତରରେ ଭଗବାନ ଅଛନ୍ତି, ଆଉ ସେ ସବୁବେଳେ ଚାହାନ୍ତି, ଆତ୍ମା ଚାହେଁ ସବୁବେଳେ ସୁଖ ଖୁସି, କେବେ ସେ ଦୁଃଖୀ ଆତ୍ମା ହେଇ ବଞ୍ଚିବାକୁ ଚାହେଁନି। ସବୁବେଳେ ଚାହେଁ ଜଗନ୍ନାଥଙ୍କୁ ଭଜନ୍ତୁ, ଦେଖି ଆପେ ଆପେ ଆପଣଙ୍କର ଆତ୍ମା ବି ଖୁସି ଆତ୍ମା ହେଇଯିବ, ଖୁସି ଆତ୍ମା, ସୁଖୀ ଆତ୍ମା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ମୂଲ୍ୟବାନ ସମୟ ପାଇଁ। ଜୟ ଜଗନ୍ନାଥ।